ଆରମ୍ଭ ହୋଇଛି ଦ୍ୱିତୀୟ ସାହିତ୍ୟ ମହାକୁମ୍ଭ ପ୍ରାଚୀନ। ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ସୋଆ ପକ୍ଷରୁ ଶବ୍ଦ ଓ ଭାବନାର ଉତ୍ସବ ଶୀର୍ଷକକୁ ନେଇ ଏହି ତିନିଦିନିଆ ସାହିତ୍ୟ ମହାକୁମ୍ଭ। ସାହିତ୍ୟ, ସଂସ୍କୃତି, କଳା, ମଞ୍ଚ ଓ ଚଳଚ୍ଚିତ୍ର ଜଗତର 250ରୁ ଅଧିକ ବିଶିଷ୍ଟ ବ୍ୟକ୍ତିତ୍ୱ ଉତ୍ସବରେ ଯୋଗ ଦେଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସାହିତ୍ୟିକ, ଗାଳ୍ପିକ, କବି, ସମାଲୋଚକ, ଐତିହାସିକ, ଅନୁବାଦକ, ଭାଷାବିଜ୍ଞାନୀ, ଗବେଷକ, ସାମ୍ବାଦିକ ଓ ଚଳଚ୍ଚିତ୍ର ଜଗତର ପ୍ରମୁଖ ବ୍ୟକ୍ତି। ସାହିତ୍ୟ ମହାକୁମ୍ଭର ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଯୋଗ ଦେଇଥିଲେ ବଲିଉଡ ଅଭିନେତ୍ରୀ ତଥା ଲେଖିକା ଦିବ୍ୟା ଦତ୍ତାଙ୍କ ସହ ଅନେକ ପ୍ରମୁଖ ବ୍ୟକ୍ତିତ୍ୱ। ଭାରତୀୟ ସଂସ୍କୃତି ଓ ସାହିତ୍ୟର ବିକାଶକୁ ନେଇ ଦେଖାଯାଉଥିବା ସମସ୍ୟାକୁ ନେଇ ମତ ରଖିବା ସହିତ ନିଜ ନିଜ ଚିନ୍ତାଧାରା ଓ ଲେଖନୀକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିଛନ୍ତି।
ବିଶେଷ କରି ୟୁନିଭର୍ସିଟି ଭିତରେ ଗୋଟେ ଲିଟରେଚର ଫେଷ୍ଟିଭାଲ ହେବା ଏକଦମ ପ୍ରଥମ, ଭାରତବର୍ଷରେ ପ୍ରଥମ। ଆଜିକାଲି ଲେଖୁଛନ୍ତି ଫେସବୁକ୍ରେ। ଫେସବୁକ୍ରେ ଲେଖୁ ଲେଖୁ ସେମାନେ ଆହୁରି ବଡ଼ ଲେଖକ ହେବେ ବୋଲି ମୁଁ ଆଶା କରୁଛି। ମଗ୍ନ ହେଇକି ଲେଖନ୍ତୁ ଆଉ ଟିକେ ଭଲ ଭାବରେ ଲେଖନ୍ତୁ।
କ'ଣ କ'ଣ ଆମ ଆଗରେ ଭାରତୀୟ ସମାଜ ପାଇଁ କି ଭାରତୀୟ ସଂସ୍କୃତି ପାଇଁ, ଭାରତୀୟ ସାହିତ୍ୟ ପାଇଁ ଆମକୁ କ'ଣ କ'ଣ ଏବେ ଆଗକୁ ଆହ୍ୱାନ ଆମ ପାଇଁ ରହିଛି ଏବଂ ସମ୍ଭାବନା କ'ଣ ରହିଛି, ପ୍ରତ୍ୟେକଟି ଅଧିବେଶନର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ତାହା ରହିବ।
कि जो लोग लिखते हैं, अपने आप को एक्सप्रेस करने का हुनर रखते हैं, उन्हें वो कंटिन्यू करते रहना चाहिए, क्योंकि जो सुकून, जो खुशी लिख कर मिलती है, और ये नहीं सोचना चाहिए कि अरे, इसको कौन पढ़ेगा, because जो अच्छी चीज़ लिखी जाती है वो कहीं ना कहीं कोई ना कोई पिक कर लेता है। That is the magic of social media.
ପ୍ରଥମ ଦିନରେ କବି ଜୟନ୍ତ ମହାପାତ୍ରଙ୍କ ସ୍ମୃତିରେ ଅନୁଷ୍ଠିତ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ। ବର୍ତ୍ତମାନ ଯୁଗରେ ଏଭଳି ସାହିତ୍ୟ ମହୋତ୍ସବର ଆୟୋଜନ ଦ୍ୱାରା ଯୁବବର୍ଗଙ୍କ ମଧ୍ୟରେ ସାହିତ୍ୟ ପ୍ରତି ରୁଚି ବୃଦ୍ଧି ପାଇବ। ଗୋଟିଏ ମଞ୍ଚରେ ଲେଖକ, ପ୍ରକାଶକ, ପାଠକଙ୍କର ସମାଗମ ହୋଇଥିବାରୁ ଅନ୍ୟମାନଙ୍କୁ ନିଜ ନିଜ କାମର ତର୍ଜମାର ମୌକା ସହ କିଛି ନୂଆ ଶିଖିବାର ସୁଯୋଗ ମିଳିବ। ଏଭଳି ସାହିତ୍ୟ ମହୋତ୍ସବ ଆୟୋଜନ ଦ୍ୱାରା ଯୁବ ଲେଖକଙ୍କ ଉପରେ ଏହାର ଅନେକ ପ୍ରଭାବ ପଡ଼ିବ। ସାହିତ୍ୟ ପ୍ରତି ଉତ୍ସାହିତ ହେବା ସହିତ ନିଜର ଲେଖାକୁ ଏକ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇପାରିବ। ଆସନ୍ତା 26 ତାରିଖରେ ସାହିତ୍ୟ ମହାକୁମ୍ଭର ଉଦ୍ଯାପନୀ ଉତ୍ସବ। ପ୍ରସିଦ୍ଧ ପଞ୍ଜାବୀ ସାହିତ୍ୟିକ ସୁରଜିତ ପତର ଓ ସାହିତ୍ୟ ଏକାଡେମୀର ଉପସଭାପତି କୁମୁଦ ଶର୍ମା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
We write because we have to write. It is for the young people to find out what they think is correct and what they think is worth saying. That requires some thought as well as some courage.
Particularly युवा पीढ़ी, जो सीनियर्स जो जिस तरह से टेक्निक्स यूज़ कर रहा है, न्यूआंसेस यूज़ कर रहा है, जिस तरह से लेखन हो रहा है दूसरी भाषाओं में, इस तरह का फेस्टिवल्स में भाग लेने से ये जो युवा पीढ़ी को बहुत एक फ़ायदेमंद होगा।
ବହୁତ କର୍ପୋରେଟ୍ ଅଫିସ୍, ବହୁତ କର୍ପୋରେଟର ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସାହିତ୍ୟ ସଭା କରିବା ପାଇଁ। ଆମର ଆଗାମୀ ପିଢ଼ିମାନଙ୍କ ପାଖରେ ସେମାନେ ପ୍ରାୟ ସାହିତ୍ୟ ପ୍ରତି ଉତ୍ସାହିତ ନୁହନ୍ତି ଯେ ଏ ତାଙ୍କ ମନରେ ଗୋଟେ କ୍ରିଏଟିଭିଟି ପ୍ରତି, ଗୋଟେ ସୃଜନଶୀଳତା ପ୍ରତି ତାଙ୍କୁ ନିଶ୍ଚୟ ଆକୃଷ୍ଟ କରିବ।
3 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ 60ଟି ସେସନ୍ ରହିଛି। ପ୍ରାୟ 250ରୁ ଅଧିକ ଲେଖକ, ଲେଖିକା, ଗାଳ୍ପିକ, କବି ଯୋଗଦେବେ। ତିନୋଟି ହଲ୍ରେ ଏହା ପାଳନ କରାଯାଉଛି।
ସାହିତ୍ୟ ସମାଜକୁ ଯୋଡ଼େ, ସାହିତ୍ୟ ସମାଜରେ ପରିବର୍ତ୍ତନ ଆଣେ। ତେବେ କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଅଧିକ ଆଲୋଚନାର ସବୁବେଳେ ଆବଶ୍ୟକତା ରହିଛି। ତେବେ ଏହି ଆଲୋଚନା ପାଇଁ ସୋଆ ସୃଷ୍ଟି କରିଛି ଏକ ସୁନ୍ଦର ପ୍ରୟାସ। ବିଭିନ୍ନ ପ୍ରସଙ୍ଗରେ ସମସ୍ୟା ନେଇ ଆଲୋଚନା ହେଉଛି। ତେବେ ଏହି ଆଲୋଚନା ଆଗାମୀ ଦିଗରେ କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ, ସମୃଦ୍ଧି ପାଇଁ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭନ ବାରିକଙ୍କ ସହ ବିଶ୍ୱବନ୍ଦିତା ସ୍ୱାଇଁ, ନନ୍ଦିଘୋଷ ଟିଭି।